ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ସଚିନ ତେନ୍ଦୁଲକରଙ୍କ ବିଷୟରେ କିଛି ଅଜଣା ବାସ୍ତବ ତଥ୍ୟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ନମ୍ବର 1, ଆପଣ ସମସ୍ତେ ଜାଣନ୍ତି ଯେ ସଚିନ ତେନ୍ଦୁଲକର ଜଣେ ପ୍ରସିଦ୍ଧ କ୍ରିକେଟ ଖେଳାଳି। ସଚିନ ତେନ୍ଦୁଲକରଙ୍କ ଜନ୍ମ ତାରିଖ ହେଉଛି 24 ଏପ୍ରିଲ 1973। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ସଚିନ ରମେଶ ତେନ୍ଦୁଲକର। ନମ୍ବର 2, ତାଙ୍କ ପିତାଙ୍କ ନାମ ରମେଶ ତେନ୍ଦୁଲକର ଏବଂ ତାଙ୍କ ମାତାଙ୍କ ନାମ ରଜନୀ ତେନ୍ଦୁଲକର। ନମ୍ବର 3, ତାଙ୍କୁ ଲୋକମାନେ କ୍ରିକେଟର ଭଗବାନ ଭାବରେ ବିବେଚନା କରନ୍ତି। ସେ ଜଣେ ଶ୍ରେଷ୍ଠ ଭାରତୀୟ କ୍ରିକେଟ ଖେଳାଳି ଭାବେ ଜଣାଶୁଣା। ତାଙ୍କର ଜନ୍ମସ୍ଥାନ ହେଉଛି ମୁମ୍ବାଇ ଏବଂ ତାଙ୍କୁ 49 ବର୍ଷ ବୟସ। ନମ୍ବର 4, ସେ 1984ରେ କ୍ରିକେଟରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରସିଦ୍ଧ ଭାରତୀୟ କ୍ରିକେଟ ପ୍ରଶିକ୍ଷକ ରାମକାନ୍ତ ଆଚ୍ରେକରଙ୍କଠାରୁ ମାର୍ଗଦର୍ଶନ ଗ୍ରହଣ କରିଛନ୍ତି। ସେ 14 ନଭେମ୍ବର 1987ରେ ବମ୍ବେର ପ୍ରତିନିଧିତ୍ୱ କରି ରଣଜୀ ଟ୍ରଫିରେ ହାଜର ହୋଇଥିଲେ। ନମ୍ବର 5, ସେ ଡାହାଣ ହାତର ବ୍ୟାଟ୍ସମ୍ୟାନ୍। ସଚିନ ତେନ୍ଦୁଲକର ଖେଳ ଇତିହାସରେ ଏକ ଓଡିରେ 200 ରନ୍ ସ୍କୋର କରିଥିବା ପ୍ରଥମ କ୍ରିକେଟର ଥିଲେ। 2011ରେ 482 ରନ୍ ସ୍କୋର କରି ସେ ଭାରତକୁ ଟ୍ରଫି ଜିତିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନମ୍ବର 6, ଅକ୍ଟୋବର 1995ରେ ସଚିନ ୱାର୍ଲଡ ଟେଲ୍ ସହିତ 31.5 କୋଟି ଟଙ୍କା ମୂଲ୍ୟର ଚୁକ୍ତିନାମା ସ୍ୱାକ୍ଷର କରିବା ପରେ ସବୁଠାରୁ ଧନୀ କ୍ରିକେଟର ହୋଇଥିଲେ। ସଚିନଙ୍କ ପ୍ରଥମ କାର୍ ଥିଲା ମାରୁତି 800। ନମ୍ବର 7, ସେ ମାଷ୍ଟର ବ୍ଲାଷ୍ଟର ଏବଂ ଲିଟିଲ ମାଷ୍ଟର ଭାବରେ ବେଶ୍ ଜଣାଶୁଣା। ସେ 16 ନଭେମ୍ବର 2013ରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇଛନ୍ତି। ନମ୍ବର 8, ତେନ୍ଦୁଲକର ହେଉଛନ୍ତି ଏକମାତ୍ର ଭାରତୀୟ କ୍ରିକେଟର ତଥା ଭାରତ ରତ୍ନ ପାଇବାରେ ସବୁଠାରୁ କନିଷ୍ଠ ବ୍ୟକ୍ତି। ଅନ୍ୟାନ୍ୟ ପୁରସ୍କାରରେ ରାଜୀବ ଗାନ୍ଧୀ ଖେଲ ରତ୍ନ, ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ଏବଂ ପଦ୍ମବିଭୂଷଣ ଆୱାର୍ଡ ମଧ୍ୟ ସେ ପାଇଛନ୍ତି। ନମ୍ବର 9, ଡିସେମ୍ବର 12, 1989ରେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବା ବେଳେ ସଚିନ 0 ରନ୍ରେ ଆଉଟ୍ ହୋଇଥିଲେ। ତେନ୍ଦୁଲକରଙ୍କ 50 ଓଭର କ୍ୟାରିୟର 22 ବର୍ଷ 91 ଦିନ ଧରି ଚାଲିଥିଲା। ସଚିନ ତାଙ୍କ କ୍ରିକେଟ କ୍ୟାରିୟରରେ 200 ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ନମ୍ବର 10, ସଚିନ ତେନ୍ଦୁଲକର ଟେଷ୍ଟ ମ୍ୟାଚ୍ରେ 51 ଥର ଏବଂ ଓଡି ମ୍ୟାଚ୍ରେ 49 ଥର 100 ରନ୍ ସ୍କୋର କରିଥିଲେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ କମେଣ୍ଟ କରିବେ। Bye bye, have a great day.